ରାସ୍ତା ଉପରେ ଠାବ ହେଲା ଶତାଧିକ ration card. Dhenkanal mini stadium ନିକଟ ରାସ୍ତାରେ ଶତାଧିକ ରାସନ କାର୍ଡ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ରାସ୍ତାରୁ ଠାବ ହୋଇଥିବା ପ୍ରାୟ 200ରୁ ଅଧିକ ରାସନ କାର୍ଡ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କେନ୍ଦୁଝର ଅଞ୍ଚଳର ଏତିକି ସଂଖ୍ୟକ ରାସନ କାର୍ଡ ଢେଙ୍କାନାଳରେ ମିଳିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ରାସନ କାର୍ଡ ଜବତ ଘଟଣାରେ ଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଇନାହିଁ।
ମିନି ଷ୍ଟାଡିୟମ ପାଖରେ ଶହ ଶହ ରାସନ କାର୍ଡ଼ ଏଠି ପଡ଼ିଛି, କେଉଁଝର ଅଞ୍ଚଳର ବୋଲି ଶୁଣିବାକୁ ପାଇଲୁ ଏବଂ ଦେଖିଲୁ ମଧ୍ୟ। ଏଥିରୁ ଅନୁମାନ କରାଯାଉଛି ଯେ ଯେଉଁ ସରକାର ମାତ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା କାର୍ଡ଼ରେ ଭୁଲରେ କିଏ ନେଇଯାଇଥିଲେ ବା ତାଙ୍କର ସମ୍ପତ୍ତି, ତାଙ୍କର ଇନକମ୍ଟାକୁ କମ୍ ଦର୍ଶାଇଥିଲେ, ସେମାନଙ୍କ ଉପରେ ସେ ମହିଳାମାନଙ୍କୁ ଆରେଷ୍ଟ କରିଥିଲେ, ହଜାର ହଜାର ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଆଜି ଏଇ ଯେଉଁ କାର୍ଡ଼ ଗୁଡ଼ା ଏମାନେ ଡିଲରମାନଙ୍କୁ ଦେଇ ୟା ଦେହରେ ରାସନ ଉଠେଇ, PDS ଉଠେଇ ଯେଉଁ ମଧୁଚନ୍ଦ୍ରିକା ହେଇଛି, ଅଫିସର, ସେଠିକାର ଅଫିସର ଓଡ଼ିଶାରେ ସବୁଠି ଏମିତିଆ ହେଇଥିବ, ସେଠିକା ଅଫିସର ଏବଂ ଡିଲର ଭିତରେ ମଧୁଚନ୍ଦ୍ରିକା ହେଇକି ରାଧେ ରାଧେ ଅଧେ ଅଧେ କରିଥିବେ।